ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବାରେ ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ କମିଟି ସଚିବ ସଞ୍ଜୟ ମିତ୍ତଲ। ସଡ଼କ ସୁରକ୍ଷା ଉପରେ ଲିଡ୍ ଏଜେନ୍ସିର ସଦସ୍ୟଙ୍କ ସହ ଏକ ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ କମିଟି। ଏହି କମିଟି ରାଜ୍ୟର ଜରୁରୀକାଳୀନ ସେବା, ସମସ୍ତ ଆମ୍ବୁଲାନ୍ସ ସେବା ସହିତ ସରକାରୀ ଟ୍ରମା କେୟାର ସେଣ୍ଟରର ଏକକୀକରଣ କରିବା ପାଇଁ ରାଜ୍ୟର ଉଦ୍ୟମକୁ ବିଶେଷ ପ୍ରଶଂସା କରିଛନ୍ତି। ପୀଡ଼ିତଙ୍କୁ ତୁରନ୍ତ ସହାୟତା ଯୋଗାଇବା, ପୋଲିସ ଓ ଅଗ୍ନିଶମ ବାହିନୀ ପରି ସମସ୍ତ ଜରୁରୀକାଳୀନ ସେବାର ଗୋଟିଏ ନମ୍ବର 112ରେ ମିଶାଯାଇଛି। ଏହାସହ ଆଗାମୀ ଦିନରେ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ସୁବାହକ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଦିଆଯିବା ନେଇ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। 8400 ଭାରିଯାନ ଚାଳକଙ୍କୁ ତାଲିମ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି ଶ୍ରୀ ମିତ୍ତଲ। ଏହି କ୍ରମରେ ରକ୍ଷକ ଜୁନିୟରରେ 65,000 ଏନ୍ସିସି ସ୍ୱେଚ୍ଛାସେବୀଙ୍କୁ ସଡ଼କ ସୁରକ୍ଷା ଉପରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ବର୍ଷ 2022 ତୁଳନାରେ 2023ରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାର ହାର କମିଛି। ସଡ଼କ ଦୁର୍ଘଟଣା 7.56% ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାର 6.24% ହ୍ରାସ ପାଇଛି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଶ୍ରୀ ମିତ୍ତଲ ପୁରୀ, ଭୁବନେଶ୍ୱର ସମେତ ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମିତ୍ତଲଙ୍କ ପରାମର୍ଶ ପରେ ଏବେ ପୁରୀ ଭୁବନେଶ୍ୱର ରାସ୍ତାରେ ଏଣିକି କ୍ୟାମେରା ଲାଗିବ। ଏହାସହ ଏନ୍ଏଚ୍ 16 ଖଲିକୋଟ ଘାଟରେ ଆଲୋକୀକରଣ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।